ଆଉ ବରିଷ୍ଠ ନାଗରିକମାନେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଘରୁ ଗୋଡ଼ କାଢ଼ିବା ଆବଶ୍ୟକ ନାହିଁ। ବରିଷ୍ଠ ନାଗରିକଙ୍କୁ ଘର ଦୁଆରେ ସ୍ୱାସ୍ଥ୍ୟ ସେବା ଯୋଗାଇବ ପ୍ରଶାସନ। ଯାଜପୁର ଜିଲ୍ଲାରେ ଏଭଳି ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ଆଜି ମାନସା ପୋଲ ନିକଟରେ ଏହି ମୋବାଇଲ ସ୍ୱାସ୍ଥ୍ୟ ଭ୍ୟାନ୍ର ଶୁଭାରମ୍ଭ କରିଛନ୍ତି ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ। ଲକ୍ଷ୍ମୀ ନାରାୟଣ ସେବା ପ୍ରତିଷ୍ଠାନ ପକ୍ଷରୁ ଏହି ସେବା ଯୋଗାଇ ଦିଆଯିବ। ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଏଭଳି ସେବାର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସାମାଜିକ ସୁରକ୍ଷା ଅଧିକାରୀ ରବୀନ୍ଦ୍ରନାଥ ବେହେରା, ଯାଜପୁର ଜିଲ୍ଲାର ଚିକିତ୍ସାଳୟର ଏଡିଏମ୍ଓ ଯୋଗ ଦେଇ ଏହି ସେବାର ଲାଭ ଉଠାଇବାକୁ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଚାଲିବ କି ଯେଉଁ ଗରିବ ଲୋକମାନେ ମେଡ଼ିକାଲରୁ ବଞ୍ଚିତ ହେଉଛନ୍ତି, ସେଇମାନଙ୍କ ପାଇଁ ସାରା ଜିଲ୍ଲାରେ ଆମର କ୍ୟାମ୍ପ ହେବ। ଆମର ଡକ୍ଟର ରହିଛନ୍ତି, ନର୍ସ ରହିଛନ୍ତି, ଆମ ଷ୍ଟାଫ୍ ସବୁ ଅଛନ୍ତି, ସବୁ ଇକ୍ୱିପମେଣ୍ଟ ମଧ୍ୟ ଅଛି। ଆଉ ତା ସହିତ ମଧ୍ୟ ଆମର ଯେଉଁ କ'ଣ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ପଞ୍ଚାୟତରେ କ୍ୟାମ୍ପ। ଆଜି ଆମର ଅକ୍ଷୟ ମଲ୍ଲିକ ହେଉଛନ୍ତି ରେଭିନ୍ୟୁ ADM, ଆଉ ତାପରେ ମେଡ଼ିକାଲ ADM ହେଉଛନ୍ତି ମଲ୍ଲିକ ସାର୍, ଆମର DSO sir ଅଛନ୍ତି ରବୀନ୍ଦ୍ର କୁମାର ବେହେରା। ସବୁ ଜାଗାରେ ଆମେ କ୍ୟାମ୍ପ କରିବୁ। ମାନେ ଯେଉଁମାନେ ବୟସ୍କ ଲୋକ ମେଡ଼ିକାଲ ବଞ୍ଚିତ ହେଉଛନ୍ତି, ଯେଉଁ ଜାଗାରେ ମେଡ଼ିକାଲର ସୁବିଧା ନାହିଁ, ସେଇମାନଙ୍କ ପାଇଁ ଆମେ କ୍ୟାମ୍ପ କରିବୁ। ଫ୍ରି ଅଫ୍ କଷ୍ଟରେ ଟେଷ୍ଟ କରାଯିବ, ଔଷଧ ଦିଆଯିବ।